ସମ୍ପୂର୍ଣ୍ଣ ହୋଇନାହିଁ।
କିଏ ତୁ ଅମ୍ଳାନ ବସ୍ତ୍ର ଭାରଣକାରୀ? ମୋର ବହୁମୂଲ୍ୟର ଶ୍ରମକୁ ତୁ ନିମିଷକେ ଜଳି ପୋଡ଼ି ଭସ୍ମ କରିଦେଲୁ, ଭସ୍ମ। ନା, ଏ ଲେଖନୀର ଆଉ କାର୍ଯ୍ୟ ନାହିଁ ମୋର।
ବାଲ୍ମୀକ, ମୋ ଉପରେ ରାଗ ନାହିଁ ବାଲ୍ମୀକ। ଉଠାଅ ଥରେ ତୁମ ସେଇ ଲେଖନୀର ଧାର, କଥା କହୁଅଛି ଶୁଣ।
ତୁମ କଥା ଶୁଣିବି? ତୁମ କଥା ଶୁଣି ସବୁ ଶ୍ରମ ମୋର ହୋଇଲା ବିଫଳ। ପୁଣି କହୁଛ, ପୁଣି କହୁଛ ତୁମ କଥା ଶୁଣିବି।
କିଛି ହୋଇନାହିଁ ବିଫଳ ବାଲ୍ମୀକ, ରହିଅଛି ଅସମ୍ପୂର୍ଣ୍ଣ ବାକ୍ୟ।
ଫେରିଯା, ଫେରିଯା ମୋ ସମ୍ମୁଖରୁ ମୁକୁଳିତ କେଶ। ଏକ ହସ୍ତେ ତ୍ରିଶୂଳ, ଅନ୍ୟ ହସ୍ତେ ଡମ୍ବରୁ, ସର୍ପ ଆଭରଣକାରୀ। ମୋ ସହିତ ଛଳନା କରୁଛି, ଛଳନା। ଯେଉଁ ପ୍ରଭୁଙ୍କର ମଧୁର ନାମରେ ଶୁଷ୍କ ତରୁଲତା ପଲ୍ଲବିତ ହୁଅନ୍ତି ନିମିଷକେ, ଶୂନ୍ୟ ଆକାଶରୁ ବଜ୍ର ସୃଷ୍ଟି କରି ଜାଣିପାରେ ସଂସାର, ତାକୁ ତୁ ମିଥ୍ୟାରେ ପରିଣତ କରୁଛୁ। ଫେରିଯା, ଫେରିଯା ମୋ ସମ୍ମୁଖରୁ, ନଚେତ୍ ତୋତେ ଜାଳି ପୋଡ଼ି ଭସ୍ମ କରିଦେବି, ଭସ୍ମ। ଛଳନା।
ମୁଁ ଛଳନା କରୁନାହିଁ ବାଲ୍ମୀକ, ଯାହା ପୂର୍ବରୁ ଘଟିଅଛି ତତେ ସ୍ମରଣ କରିଦେଉଛି ବାଲ୍ମୀକ, କଥା କହୁଅଛି ଶୁଣ।
ମା, ମା, ତୁମେ କିଏ ମା?
ମୁଁ ଯୋଗମାୟା।
ମା, ମା ଯୋଗମାୟା, ମୋର ଅପରାଧ କ୍ଷମା କରି ମୋର ପ୍ରଣାମ ଗ୍ରହଣ କରନ୍ତୁ ମା। ମା, କୁହନ୍ତୁ ମା, ମୁଁ ଏବେ କଣ କରିବି? ମୁଁ ଏବେ କଣ କରିବି ମା?
ତେବେ କହୁଅଛି ଶୁଣ। ଶୁଣ କପି ଶ୍ରେଷ୍ଠ ମୋହର ବଚନ, ମତୁ ନେବେ ବ୍ରହ୍ମା ମଧୁସୂଦନ।
ନାଇଁ।
ପୂର୍ଣ୍ଣ ହୋଇଲା। ଏବେ ମତେ ବିଦାୟ ଦିଅ ବାଲ୍ମୀକ, ଏବେ ମତେ ବିଦାୟ ଦିଅ।
ନାହିଁ ମା, ମା ଜାନକୀଙ୍କର ପୁଣି ଥରେ ଅରଣ୍ୟ ଯନ୍ତ୍ରଣା ଭୋଗିବାକୁ ହେବ। ନାହିଁ ମା, ନା, ମୁଁ ଲେଖିପାରିବି ନାହିଁ ମା, ମୁଁ ଲେଖିପାରିବି ନାହିଁ। କି କଲୁ ବେଦ ମରରେ ଚକ୍ରାନ୍ତ କଲୁ ପାର ମହାସତୀ ସୀତା ଜନକ ତନୟା କି ଦୋଷ ତାର ପେଶିଲୁ ତୁଆର ଜ୍ଞାନ। ଭାରତେ ଯେ ସାର ନିମିଷେ ହୁଆଇ ଚୂରା ସ୍ୱାମୀ ଅଟେ ଜାଣ ବ୍ରହ୍ମାଣ୍ଡରେ ବୀର ଅଯୋଧ୍ୟାବାସୀ ନର ନାରୀ ହେବେ। ପୃଥ୍ୱୀ ଅବତାର ଶିଷ୍ୟମାନେ ଯିବା ଆଶ୍ରମକୁ ଆସ।